ଭାରତୀୟ ହକିକୁ ସୁଦୃଢ଼ କରିବାକୁ ମେଗା ଅଭିଯାନ ଆରମ୍ଭ କରୁଛି ହକି ଇଣ୍ଡିଆ। ଯୁବ ପ୍ରତିଭାବାନ ଖେଳାଳି ଚୟନ ପାଇଁ ହକି ଇଣ୍ଡିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରୁଛି। ନୂଆକରି ଗ୍ରାସରୁଟ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆରମ୍ଭ ସମ୍ପର୍କରେ ଆଜି ଅନ୍ଲାଇନ୍ରେ ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଜୋନ୍ କରାଯାଇ ସମଗ୍ର ଦେଶର ହକି ପ୍ରତିଭା ଚୟନ ପାଇଁ ପ୍ରଶିକ୍ଷଣ ସମେତ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ ବୋଲି ଦିଲୀପ ତିର୍କୀ କହିଛନ୍ତି। ଆସନ୍ତା ମାର୍ଚ୍ଚ 19 ତାରିଖରେ ଇଣ୍ଟରଜୋନାଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ଟୁର୍ଣ୍ଣାମେଣ୍ଟରେ ପ୍ରାୟ 30ଟି ରାଜ୍ୟର ପୁରୁଷ ଓ ମହିଳା ଖେଳାଳି ଭାଗ ନେବେ ବୋଲି ଦିଲୀପ ତିର୍କୀ ପ୍ରକାଶ କରିଛନ୍ତି। ହକି ଇଣ୍ଡିଆ ମହାସଚିବ ଭୋଳାନାଥ ସିଂ କହିଛନ୍ତି, ପ୍ରତ୍ୟେକ ଜୋନ୍ରେ ଖେଳାଳି ଚୟନ ପାଇଁ ସ୍ୱତନ୍ତ୍ର 3 ଜଣିଆ କମିଟି ରହିବ।
The players will be able to say, "I played for a northern, southern, western, eastern team from my zone," which will enhance his or her resume. Further, we'll be looking to create and under 17 and under 19 Indian teams and send them as a team for domestic and foreign exposure. This will not only help the players but will draw in more fans and generate interest. Then naturally for the men junior and senior Indian, then future bench strength will be strong.